ମାଲକାନଗିରି ଜିଲ୍ଲା ଓର୍କେଲ ଥାନା ପୁଲିସକୁ ମିଳିଛି ବଡ଼ ସଫଳତା। 1123 କେଜି ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, କୁଡ଼ୁମୁଲଗୁମ୍ମା ଖାତଲଗୁଡ଼ା ଜଙ୍ଗଲରେ ଓର୍କେଲ ପୁଲିସ ଚଢ଼ାଉ କରୁଥିବା ବେଳେ ଉଭୟ ମଧ୍ୟରେ 5 ରାଉଣ୍ଡ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ସମୟରେ 60ରୁ 70 ଜଣ ଲୋକ ଛତ୍ରଭଙ୍ଗ ଦେଇଥିଲେ। ସେଠାରୁ ଦୁଇ ଜଣଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିଲା। ସେମାନଙ୍କ ନିକଟରୁ 94 ପଲିଥିନ୍ ବ୍ୟାଗରେ 1123 କେଜି ଗଞ୍ଜେଇ, 47ଟି କାଉଡ଼ି, ଦୁଇ ରାଉଣ୍ଡ 8 mm ଅଫୁଟା ଗୁଳି, 24ଟି ମାଠିଆ, ତିନିଟି ଟାଙ୍ଗିଆ ଜବତ କରିଛି ପୋଲିସ। ସେହିପରି ଅନ୍ୟପଟେ ମାଥିଲି ଥାନା ପୋଲିସ ଏକ କାରରୁ 108 କେଜି ଗଞ୍ଜେଇ ଜବତ କରିଛି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.